ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SK ଟ୍ରେଡିଂରେ। ଆସନ୍ତୁ ଆଜି ଦେଖିବା କ'ଣ ହେଇଛି ଗେପ୍ ଅପ୍ ଅର୍ ଗେପ୍ ଡାଉନ୍। ଆଜି ତାରିଖ ହେଉଛି 8/9/2023। ଓକେ, ସମୟ ହେଇଛି 9:23 ହେଲାଣି। ମାର୍କେଟ ଅଲରେଡ଼ି ଓପନ୍ ହେଇସାରିଛି, କିନ୍ତୁ ଗେପ୍ ଅପ୍ ଯଦି ଦେଖିବା 47 ପଏଣ୍ଟ ଆଜି ଗେପ୍ ଅପ୍ ହେଇଛି, 19,775 ପାଖାପାଖି ଗେପ୍ ଅପ୍ ହେଇଛି। ଓକେ, ଦେଖିବା ବର୍ତ୍ତମାନ ମାର୍କେଟ କ'ଣ କଣ୍ଡିସନର ଆସିଛି। ଦେଖନ୍ତୁ, ଗେପ୍ ଅପ୍ ହେଇକି ତାର ଯେଉଁ ଗ୍ୟାପ୍କୁ ଅଲସୋ ସେ ଟଚ୍ କରି ଫିଲ୍ଅପ୍ କରିଦେଇଛି। ଓକେ, ଟଚ୍ କରି ଫିଲ୍ଅପ୍ କରିଦେଇଛି, ବର୍ତ୍ତମାନ ଉପରକୁ ଯାଉଛି। ତାହେଲେ ଆମେ କେଉଁଠି ବାଏ କରିବା, କେଉଁଠି ସେଲ୍ କରିବା? ଶୁଣନ୍ତୁ, ଯଦି ଆମେ ବାଏ କରିବା, ଦେଖନ୍ତୁ ଏଇ ଯେଉଁ ଜାଗାରେ ଅଛି, ଏଠି ବି ଆମେ କଲ୍ ସାଇଡ୍ ବା ବାଏ ସାଇଡ୍ ଯାଇପାରିବା। ଆଉ ଏଇଠିକି ଯେ ଯୋଉଠିକି ଆସି ଟଚ୍ କରିଥିଲା, ଏଇ ଜାଗାରେ 750 ପାଖାପାଖି ହେଇତ, ହଁ 750, ଏଇ 750 ପାଖରେ ବି ମିଳିଲେ ଆଉ ଥରେ ଆହୁରି ଭଲ ହେବ, ବାଇ ଜୋନ୍ ଭଲ ଆସିବ। ଓକେ, ଆଉ ଯଦି ବି କ୍ରସ୍ କରିଯାଏ, ଏଇଟା 800 ଉପରେ କ୍ରସ୍ କରି ସଷ୍ଟେନ୍ କରେ, ତାହେଲେ ବି ଆମେ ଏଗେନ୍ ବାଇ ସାଇଡ୍ ଯାଇପାରିବା। ଯଦି ସଷ୍ଟେନ୍ କରେ, ପ୍ଲସ୍ ଏଇଟା ବି ଯଦି ବ୍ରେକ୍ କରିଦେବ 750 ଅର୍ 725, ତାହେଲେ ଆମେ ଗୋଟେ ସେଲ୍ ସାଇଡ୍କି ମଧ୍ୟ ଯାଇପାରିବା। ଓକେ, ଦେଖିବା କ'ଣ ହେଉଛି। ପୋଜିସନ୍ ଏଯାଏଁ ଟୋଟାଲ୍ କିଛି ନିଆ ହେଇନି। ଓକେ, ଆଜି ଟ୍ରେଡିଂ କରିବା। ଆଜି ଟ୍ରେଡିଂ ହେଉଛି 19,750 ଆଉ 19,700, ଏଇ ଦୁଇଟା କଲ୍ ଆଉ ପୁଟ୍ରେ ଆମେ ଟ୍ରେଡ୍ କରିବା। ଓକେ, ଠିକ୍ ଅଛି। ଦେଖିବା ଯଦି ବାଇ ସାଇଡ୍ ଯଦି ଦେଖିବା, ବାଇ ସାଇଡ୍ ଟାର୍ଗେଟ ବେଶୀ ନାହିଁ, ମତଲବ ବୁଝିପାରୁଥିବେ, ମତଲବ ଉପର ସାଇଡ୍କୁ ଯେତେ ଉପରକୁ ଯିବ ସେତେ ସେଲିଂ ପ୍ରେସର ଆସିବ। ସେଇଥିପାଇଁ ଆମେ କଲ୍ ସାଇଡ୍ ଯାହା ପ୍ରଫିଟ୍ ମିଳିବ କ'ଣ କରିବା, ପ୍ରଫିଟ୍ ବୁକିଂ କରିକି ଆମେ ବାହାରି ଯିବା, ଭଲ ହେବ। ପୁଟ୍ ସାଇଡ୍ ଆମେ ଦେଇପାରିବା ପୋଜିସନ୍, କିନ୍ତୁ କଲ୍ ସାଇଡ୍ ଆଜି ଟାର୍ଗେଟ ବହୁତ ଛୋଟ ରହିବ, କାରଣ ଉପରେ ସବୁ ସେଲିଂ ପ୍ରେସର ଅଛି। ଓକେ, ସେ ଅନୁସାରେ ଆମେ କଲ୍ ସାଇଡ୍ର ପୋଜିସନକୁ ଶୀଘ୍ର ବୁକ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ ଏ 5 ମିନିଟ୍ ଟାଇମ୍ ଫ୍ରେମ୍ ଅଛି, କନଫ୍ୟୁଜ୍ ହେବେନି। ଓକେ, ସେଥିପାଇଁ ତିନିଟା କ୍ୟାଣ୍ଡେଲ୍ ହେଇସାରିଲାଣି। ଏଇ କ୍ୟାଣ୍ଡେଲ୍ ଦେଖିବା କ'ଣ ହେଉଛି। ଓକେ, ଦେଖିବା ବାଇ ସାଇଡ୍ ଯେଉଁ ନେଇଛନ୍ତି ପୋଜିସନ୍ ପ୍ରଫିଟେବଲ୍ ଆସିଯାଇଛି। ଦେଖନ୍ତୁ ଏଇ ଟାର୍ଗେଟ, ଫାର୍ଷ୍ଟ ଟାର୍ଗେଟ 800 ଆସିବ। 800 ଉପରେ ଯଦି ସଷ୍ଟେନ୍ କରିବ ତାହେଲେ ଏଇଟା 15 ମିନିଟ୍ ଅଛି। ଓକେ, ଯଦି 800 ଉପରେ ସଷ୍ଟେନ୍ କରିବ ତାହେଲେ ସେ ରିଟେଷ୍ଟ କରିକି ଆଉ ଗୋଟେ ଭଲ ମୁଭ୍ ଆସିପାରିବ, ନହେଲେ 800 ପାଖରେ ପୁଣି ଗୋଟେ ସେଲିଂ ପ୍ରେସର ଆସିବ। ହେଇନାହିଁ। ଓକେ, କିନ୍ତୁ ଆମର ଦେଖନ୍ତୁ ପ୍ରଫିଟ୍ ବର୍ତ୍ତମାନ 500 600 ଚାଲିଛି ଗୋଟେ ଲଟ୍ରେ। ଦେଖନ୍ତୁ ଗୋଟିଏ ଲଟ୍ରେ ବି ଆପଣଙ୍କର କାମ ହେଇଯିବ, ସେମିତି କିଛି ବିଶେଷ ତକଲିଫ ନାହିଁ। ଦେଖନ୍ତୁ 5 ମିନିଟ୍ କେତେ 30 ହେଲା, 5 ମିନିଟ୍ରେ ଆପଣ ଯଦି 500 600 ଟଙ୍କା ଇନକମ୍ ହେଇଯାଉଛି, ସେଥିରେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତାହେଲେ ଆମେ ଟ୍ରେଡ୍ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ଯଦି ଏଇଠି ଆପଣ ଓପନ୍ ଇଣ୍ଟରେଷ୍ଟ ଦେଖିବେ, ଟିକେ ଦେଖିଦେବୁ। ଦେଖନ୍ତୁ ଓପନ୍ ଇଣ୍ଟରେଷ୍ଟ ଦେଖନ୍ତୁ 19,800ରେ 57 ଅଛନ୍ତି, ମତଲବ 800ରେ ପୁରା ରେଜିଷ୍ଟାନ୍ସ ନବ ହିଁ ନବ, ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଓକେ, ସେଥିପାଇଁ କହୁଛି 800 କ୍ରସ୍ କରି ଯଦି ସଷ୍ଟେନ୍ କରିବ ତାହେଲେ ଆମର ଏଇ ସେଇଟା ଭଲ ମୁଭ୍ ଗୋଟେ ପାଇବା। ଅଦରୱାଇଜ୍ ଆମେ ପୁଣି ୱେଟ୍ କରିବା ସେକେଣ୍ଡ ପ୍ରାଇସ୍ ଆକ୍ସନ୍, ଯେଉଁ ଆପଣଙ୍କୁ କହିଛି କଣ୍ଡିସନ୍ କ'ଣ, ଏଇଠୁ ସେଲ୍ ସାଇଡ୍ ପୋଜିସନ୍ ବି ଆମେ କରିପାରିବା। ଓକେ, ଦେଖିବା କ'ଣ ହେଉଛି। ଦେଖନ୍ତୁ ଗୋଟିଏ ଲଟ୍ରେ ବି ଆମର ଭଲ ପ୍ରଫିଟ୍ ହେଇଗଲାଣି, 20 SL trail କଲା ବର୍ତ୍ତମାନ। ଓକେ, 500 600 700 ଟଙ୍କାର ପ୍ରଫିଟ୍ କମ୍ ବୁକିଂ ହେବନି, ମାନେ କହିବାକୁ ଗଲେ ଆଜିର ଟ୍ରେଡ୍ ଆମର ଖତମ ହେଇଗଲା। ଓକେ, ମୁଁ ଗ୍ରୁପ୍ରେ ବି କଲ୍ ଦେଇଛି। ଓକେ, ତାଙ୍କ ପ୍ରଫିଟ୍ ବୁକିଂ କରିଦିଏ, ତାପରେ ଭେଟୁଛି ଆପଣ। ପ୍ରଫିଟ୍ ବୁକିଂ ହେଇଛି। ତାହେଲେ ଦେଖନ୍ତୁ କହିବାକୁ ଗଲେ ଗୋଟେ ଦିନର ଜଣେ ଯଦି ବି 600 ବି ପ୍ରଫିଟ୍ କରୁଛି, କିଛି ଖରାପ ପ୍ରଫିଟ୍, ତାହେଲେ କାହିଁକି ହେଉଛି ପ୍ରଫିଟ୍, କିଭଳି ହେଉଛି, ସେଇ କାରଣଟା ଆମେ ଜାଣିବା ଦରକାର। ତା ମାନେ ନୁହେଁ କି ଯେ ଆମେ ଦେଖିବା ଗୋଟେ ଲଟ୍ରେ କାହିଁକି, ୱାନ୍ ଲଟ୍ରେ କାହିଁକି ଟ୍ରେଡ୍ ହେଉଛି, କିଛି ଅସୁବିଧା ନାହିଁ। ଯିଏ ୱାନ୍ ଲଟ୍ର ପ୍ରଫିଟ୍ କରିପାରୁଛି 600, ସେ ଏଇଠି ବି 10 ଲଟ୍ ବି ନେଇକି ଏଠି 6,000 ବି କରିପାରିବ, 60,000 ବି କରିପାରିବ, ସେଥିରେ ଇସ୍ୟୁ ନାହିଁ। କିନ୍ତୁ ନେବାର କଜ୍ କ'ଣ ଜାଣିବା ଦରକାର, କେଉଁଠି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ସେଇଟା ଜିନିଷ ଜାଣିଗଲେ ଆପଣ ଯେତେବେଳେ ଚାହିଁବେ ଟ୍ରେଡ୍ କରିପାରିବେ ଆଉ ମାନେ ପ୍ରଫିଟେବଲ୍ ଟ୍ରେଡର ହେଇପାରିବେ। ନହେଲେ ସେମିତି ନାହିଁ, ଆପଣ ଯଦି ଅନ୍ଥେନିଆ ଟ୍ରେଡ୍ କରିବେ, ବିନା ଶିଖିକି ଟ୍ରେଡ୍ କରିବେ, ତାହେଲେ ଆପଣ କ'ଣ ହେବ, କେବେ ପ୍ରଫିଟେବଲ୍ ଟ୍ରେଡର ହେଇପାରିବେ ନାହିଁ। ଏଇଠି ଶିଖିବାର ମତଲବ ୟୁଟ୍ୟୁବରେ କହିବା ମତଲବ କମ୍ ଲଟ୍ ନେଇ, ଗୋଟେ ଲଟ୍ ନେଇ ଶିଖିବାର ମତଲବ ଏଇଭଳି କଲେ ଆମେ ପ୍ରଫିଟେବଲ୍ ହେଇପାରିବା। ସେତିକି ହିଁ ଶିଖିବା ପାଇଁ ମୁଁ ୱାନ୍ ୱାନ୍ ଲଟ୍ରେ ଆପଣଙ୍କୁ ଦେଖାଉଛି ୟୁଟ୍ୟୁବରେ। ଓକେ, ଆପଣ ଯଦି ଡିଟେଲ୍ସ ୟା ବିଷୟରେ ଶିଖିବା ପାଇଁ ଚାହୁଁଛନ୍ତି ବା ମାର୍କେଟକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖରେ କୋର୍ସ ବି ଆଭେଲେବଲ୍ ଅଛି, ଚାହିଁଲେ ଆପଣ କୋର୍ସ ନେଇପାରିବେ। ସେମିତି କିଛି ବାଉଣ୍ଡ ନାହିଁ କାହାକୁ କୋର୍ସ ନେବାର। ଚାହିଁଲେ ବି ଏଇଥିରେ ବି ବହୁତ ସାରା ଜିନିଷ କହୁଛି, ସପୋର୍ଟ ରେଜିଷ୍ଟାନ୍ସ ବିଷୟରେ କହୁଛି, ସାଇକୋଲୋଜି ଜିନିଷ କହୁଛି, ଆପଣ ସେଇଟା ଶିଖିପାରିବେ। ଓକେ, ଠିକ୍ ଅଛି, ଦେଖିବା ଆମେ ବର୍ତ୍ତମାନ ଆଉ କିଛି କରିବା ନାହିଁ ମାର୍କେଟରେ। ଭିଡ଼ିଓ ମୁଁ ଅଫ୍ କରିଦେଉଛି, କାହିଁକିନା ଅଲରେଡ଼ି ମୋର ଦେଖନ୍ତୁ କାମ ହେଇଯାଇଛି। 600 ରୁପିସ୍ ମୋ ପାଇଁ ଖରାପ ନୁହେଁ, କାହା ପାଇଁ ଖରାପ ହେଇଥାଇପାରେ, ମୋ ପାଇଁ ଖରାପ ନୁହେଁ, କାମ ସରିଯାଇଛି। ହଁ, ଯଦି ଆମର 800 ପାଖରେ ପ୍ରାଇସ୍ ଆକ୍ସନ୍ ନେଗେଟିଭ୍ ଶୋ କରେ, ତାହେଲେ ଆମେ ପୁଣି କ'ଣ କରିବା, ସେଲ୍ ସାଇଡ୍ ଆସିବା। 800, 850 ଯେତେ ଉପରକୁ ଯିବ ଆମେ କ'ଣ କରିବା, ସେଲ୍ ସାଇଡ୍ ଆସିବା। ଦେଖନ୍ତୁ ଏଠି 1 ଆୱାର, ମୁଁ କାହିଁକି କହୁଛି ସେଲ୍ ସାଇଡ୍, ଦେଖନ୍ତୁ 1 ଆୱାର, ଦେଖନ୍ତୁ ଏଇ ଯେଉଁ ଜାଗାରେ ହେଭି ସେଲର ଅଛନ୍ତି, ଦେଖିପାରୁଛନ୍ତି ନା ନାହିଁ?
ସେଭଳିଆ ଖାଲି ମୁଁ କହୁନି। ଦେଖନ୍ତୁ, ଏଇଠି ଗଲେ ଇଏ ସେଲ୍ ସାଇଡ୍ ପୁସ୍ କରିବେ ହିଁ ପଡ଼ିବ। ହୁଏତ 800 ପାର ହେଇକି 810, 25 ଏତିକି ପର୍ଯ୍ୟନ୍ତ ଯାଇପାରେ, 40 ପାଖାପାଖି, 50 ପାଖାପାଖି ଯାଏ। ଯେତେ ଉପରକୁ ଯିବ ଆମେ ସେତେ ସେଲ୍ କରିବା। ଦେଖନ୍ତୁ, ଆମେ ଯେଉଁ ବାହାରିଗଲେ ଯେଉଁ ପୋଜିସନରେ, ଦେଖନ୍ତୁ, ବର୍ତ୍ତମାନ ଉପରକୁ ପଳେଇ ଯାଇଥିବ। ଦେଖନ୍ତୁ, 21 ହେଇଗଲା, ଆମେ 20ର ବାହାରିଗଲେ, 21, ଇଏ ବି ପଳେଇ ଯାଇପାରେ। କିନ୍ତୁ ପୁଣି ଇଏ ଦେଖିବେ ବାପସ ଆସିବ। ଆଉ ଇଏ ଯେଉଁ ପି ଲାଗିଛି, 700 ପି ଲାଗିଛି, ଇଏ କ'ଣ କରିବ? ପୁଣି ଉପରକୁ ଯିବ। ଏଇ କଣ୍ଡିସନ ଆପଣ ଦେଖିଦେବେ ଯେଉଁ କହୁଛି। ଦେଖନ୍ତୁ, ଆପଣଙ୍କୁ 15 ମିନିଟ୍ରେ ମୁଁ ବୁଝେଇ ଦେଉଛି କ'ଣ ହବ। ଦେଖନ୍ତୁ, ୟା ପରେ କଣ୍ଡିସନ ଯେଟା ଦେଖିଲେ ଗ୍ରୀନ୍ କ୍ୟାଣ୍ଡେଲ ହେଉଛି, ଆଉ ଏଟାକୁ କହିବା ଆମର କ'ଣ ହାମର କହିପାରିବା, ଆଉ ଓକେ, ସ୍ପିନିଂ ଟପ୍ ବି କହିପାରିବା। ଏଇଠି ପରଫେକ୍ଟ ହାମର ହେଇଛି। ଓକେ, ଉପରେ କିନ୍ତୁ ହେଇଛି। ଇଏ କ'ଣ କରିବ? ଏଇଠୁ ଯାଇକି ଏଇ ଯାଇକି ଉପରକୁ ଆପଣଙ୍କୁ ଟ୍ରାପ୍ କରିବ। 800 କ୍ରସ୍ କରିବ, କହିବ ବାଇ ସାଇଡ୍ ଯିବା ପାଇଁ ଆପଣ ନେଇଯିବେ। ସେଇଠି କ'ଣ କରିବ? ଇଏ ଡାଉନ୍ ସାଇଡ୍ ଆସିବ। କିନ୍ତୁ ବାଇ ସାଇଡ୍ କେତେବେଳେ ଯିବେ? ଯେତେବେଳେ ଏଇଠି କ୍ରସ୍ କରିକି ଉପରେ କ୍ୟାଣ୍ଡେଲ ପୁଣି ଉପରକୁ ଯାଇକି ଯେତେବେଳେ ଆସିକି ରିଟେଷ୍ଟ ଏଇଠି କରିବ, ତାହେଲେ ଆପଣ ବାଇ ସାଇଡ୍ ଯିବେ। କିନ୍ତୁ ଯଦି ଏଇଠି ଗୋଟେ କ୍ୟାଣ୍ଡେଲ କ'ଣ କରିବ, ଉପରକୁ ସ୍ପିଡଲି ଏଇଭଳିଆ କ୍ରସ୍ କରିଦେବ, ତାପରେ କ୍ୟାଣ୍ଡେଲ ଦେଖିବେ ପୁଣି ଏଇଭଳିଆ ତଳକୁ ନେଗେଟିଭ କରୁଛି, ତାହେଲେ ଆପଣ ସେଲ୍ ସାଇଡ୍ ପୁଣି ଆସିଯିବେ। ଅଦରୱାଇଜ ଯଦି ଉପରକୁ ଯାଇକି ଦୁଇଟା କ୍ୟାଣ୍ଡେଲ ଉପରକୁ ଯାଇକି ପୁଣି ରିଟେଷ୍ଟ କରିବ, ଏଇଠି ପୁଣି କ'ଣ କରିବ, ସାଇଡ୍ ଟିକେ ରହିକି ରିଟେଷ୍ଟ କରି ଉପରକୁ ଯିବ, ତାହେଲେ ଏଇଠି ଆମେ ବାଇ ସାଇଡ୍ ଯିବା। ଅଦରୱାଇଜ ଏଇଠି 800 ପାଖରେ ଯଦି ରେଜିଷ୍ଟାନ୍ସ ନେବ, ପୁଣି ଆମେ ଏ ପ୍ରାଇସ୍ ଆକ୍ସନ୍ ଦେଖିବେ, ଏଇଠି ସାଇଡ୍ ରହିବ, ରେଜିଷ୍ଟାନ୍ସ ନେବ, ୱେଟ୍ କରିବା। ଏଇ ଜାଗାରେ କ'ଣ କରାଯାଏ? ୱେଟ୍ କରାଯାଏ। ଦେଖିବେ ପ୍ରାଇସ୍ ଆକ୍ସନ୍ ଏଇଠି ବ୍ରେକ୍ କରୁଛି କି ଉପରକୁ କି ତଳକୁ ଡାଉନ୍ କରୁଛି। ଡାଉନ୍ ଆସିଲେ ଆମେ କ'ଣ କରିବା? ସେଲ୍ କଣ୍ଡିସନ ପଳେଇ ଆସିବା, ଟାର୍ଗେଟ ପୁଣି ଆମେ 50 ପଏଣ୍ଟ ପାଇପାରିବା। ଓକେ, ତାହେଲେ ଆଉ ଆଜି ଟ୍ରେଡ୍ ସେମିତି କରିବାର ବିଶେଷ ଇଏ ନାହିଁ। ଯଦି ଆମକୁ ସୁଇଟେବଲ୍ ଟ୍ରେଡ୍ ମିଳେ ତାହେଲେ ମୁଁ କରିବି, ନହେଲେ ଆଜି ପାଇଁ ଭିଡ଼ିଓ ଏତିକି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ କ'ଣ ଫ୍ରେଣ୍ଡସ୍ ମାନଙ୍କ ସହିତ, ଯାହାଫଳରେ ଏସବୁ ଇନଫର୍ମେସନ୍ ପହଞ୍ଚି ପାରିବ। ନହେଲେ ବାଇ ସେଲ୍ ବାଇ ସେଲ୍ କରି ଖାଲି ଇଏ ହେବ। କାଲି ଆପଣ ଦେଖିଥିବେ ମୋର ଭିଡ଼ିଓ ଲସ୍ରେ ଅପଲୋଡ଼ ହେଇଛି, କିନ୍ତୁ ଯେଉଁ ସେକେଣ୍ଡ ହାଫ୍ରେ ଯେଉଁ ରାଲି, ଗୋଟେ ବଡ଼ ରାଲି ଆସିଥିଲା, ଆପଣ ବି ଯଦି ମାର୍କେଟ ଥିବେ ଜାଣିପାରିଥିବେ, ଲସ୍ କ'ଣ ପ୍ରଫିଟ୍କୁ କନଭର୍ଟ ହେଇଗଲା। ମାନେ ଓଭରଅଲ୍ ମୁଁ କାଲି ପ୍ରଫିଟ୍କୁ ଲସ୍ କଭର ହେଇକି ପ୍ରଫିଟ୍କୁ ମୁଁ ଆସିଯାଇଥିଲି। ଓକେ, ଠିକ୍ ଅଛି। ସେଟା ଦେଖନ୍ତୁ, ମୁଁ କହିଥିଲି ଲସ୍ 1200 1500 କିଛି ବଡ଼ କଥା ନୁହେଁ, ଆଉ ରିକଭରି ବି ହେଇଗଲା। ଓକେ, ଠିକ୍ ଅଛି। ଆପଣ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି।